40 ଡିଗ୍ରୀ ସେଲସିୟସ୍ ଟପିବ ଦିନର ତାପମାତ୍ରା। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରା, ଅସ୍ତବ୍ୟସ୍ତ ଜନଜୀବନ। ଦିନ 8ଟା ପରଠୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା 40 ଡିଗ୍ରୀ ଟପିପାରେ ବୋଲି ଆକଳନ କରାଯାଇଛି। ଏବେ ରାଜ୍ୟରେ ମେଘମୁକ୍ତ ଆକାଶ ଥିବାବେଳେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ପ୍ରବାହିତ ହେଉଛି। ଏହାସହ ସୂର୍ଯ୍ୟଙ୍କ ଟାଣ କିରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ପଶ୍ଚିମ ଭାରତରେ ବର୍ଷା ନହେବା ଯୋଗୁଁ ସେଠାରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଖରା ଅନୁଭୂତ ହେବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ଭଦ୍ରକ ସମେତ ଭୁବନେଶ୍ୱରରେ ତାପମାତ୍ରା ଉପରମୁହାଁ ହେବ। ତେଣୁ ପ୍ରବଳ ଖରା ସମୟରେ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ବୌଦ୍ଧ ଓ ବଲାଙ୍ଗୀର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 10 ସହରରେ ତାତି 37 ଡିଗ୍ରୀ ପାର କରିଛି। ଏ ସମ୍ପର୍କରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା କ'ଣ କହିଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ, it is 38.2 degree Celsius। Even ଫୁଲବାଣୀରେ ବି, ଇଭିନ୍ ବଲାଙ୍ଗୀରରେ ବି 38.1 degree Celsius record କରାଯାଇଛି। ତା ସହିତ ଭୁବନେଶ୍ୱର 36.1 degree Celsius ଆଉ କଟକରେ 34.2 degree Celsius record କରାଯାଇଛି। ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀ ଜିଲ୍ଲାରେ 14.5 degree Celsius। ଆଉ ବର୍ତ୍ତମାନ ସିଗ୍ନିଫିକାଣ୍ଟ ସିଷ୍ଟମ୍ କିଛି ନାହିଁ, ମୋଷ୍ଟଲି ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି ଆଗାମୀ 5-7 ଦିନ ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ ଟେମ୍ପରେଚର ଫୋରକାଷ୍ଟ ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଆଗାମୀ 3 ଦିନ ପାଇଁ ବଢ଼ିବାର ସମ୍ଭାବନା ରହିଛି 2 to 3 degree Celsius। ତାପରେ ମୋଷ୍ଟଲି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଏନେଇ କ'ଣ ଅଧିକ ତଥ୍ୟ ରହିଛି? ଆମେ ଶୁଣୁଥିଲୁ ଯେଭଳି ଭାବରେ ମନୋରମା ମହାନ୍ତି, ଯିଏକି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା, ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବରେ ତାତି ବଢ଼ିବ ଆଗାମୀ 7 ଦିନ ପର୍ଯ୍ୟନ୍ତ, ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କ'ଣ ଆଉ ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ ରହିଛି?
ଦେଖନ୍ତୁ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ମଧ୍ୟ ତାପମାତ୍ରା ବେଶ ବୃଦ୍ଧି ହେଇଛି ଏବଂ ଯଦି ଆଜି କଥା କହିବା, ତେବେ ଆଜି ଝାରସୁଗୁଡ଼ା ପୁଣି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ ହେଇଛି। 38.6 ଡିଗ୍ରୀ ତାପମାତ୍ରା ରହିଛି। ସେଭଳି ସମ୍ବଲପୁରରେ ଯଦି ଆପଣ ଦେଖିବେ, ସମ୍ବଲପୁରରେ ତାପମାତ୍ରା ମଧ୍ୟ 37.6 ଡିଗ୍ରୀ ରେକର୍ଡ ହେଇଛି ଏବଂ ହୀରାକୁଦରେ 37.1 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ଆଜି 35.2 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ତେଣୁ ଧୀରେ ଧୀରେ ତାପମାତ୍ରା ବଢ଼ୁଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ମେଘମୁକ୍ତ ଆକାଶ ରହିଛି, କାରଣ ଓଡ଼ିଶା ଉପରେ କୌଣସି ସିଷ୍ଟମ ବର୍ତ୍ତମାନ ସକ୍ରିୟ ନାହିଁ, ଯାହାର ପ୍ରଭାବରେ ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ଟାଣ କିରଣ ରହିଛି। ତା ସହିତ ଉତ୍ତର ପଶ୍ଚିମ ଭାରତରୁ ଓଡ଼ିଶାକୁ ଗରମ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ତାପମାତ୍ରା ଆହୁରି ଅହେତୁକ ଭାବରେ ବୃଦ୍ଧି ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ନୂଆପଡ଼ା ଠାରୁ ଆରମ୍ଭ କରିକି ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଏସବୁ ଅଞ୍ଚଳରେ ତାପମାତ୍ରା ଧୀରେ ଧୀରେ ବଢ଼ିବ। ତା ସହିତ କଳାହାଣ୍ଡି, କନ୍ଧମାଳ, ତା ସହିତ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢ଼ିବ। ରାଜଧାନୀ ଭୁବନେଶ୍ୱରର ମଧ୍ୟ ତାପମାତ୍ରା ଅନୁରୂପ ଭାବରେ ବଢ଼ି ଚାଲିବ, କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 35 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଯାଇଛି। ଆଗାମୀ 5ରୁ 7 ଦିନ ଭିତରେ ଯେହେତୁ ଶୁଖିଲା ପାଗ ରହିବ ଏବଂ ଗରମ ଶୁଷ୍କ ବାୟୁ ପ୍ରବେଶ କରିବ, ତା ଫଳରେ ମଧ୍ୟ ଧୀରେ ଧୀରେ ତାପମାତ୍ରା ବଢ଼ିବ। ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି 2ରୁ 3 ଦିନ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ଓଡ଼ିଶାର ଅଧିକାଂଶ ଜାଗାକୁ ଅରେଞ୍ଜ ମାର୍କିଂ କରାଯାଇଛି, ଯେଉଁଠି ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, 35ରୁ 36 ଡିଗ୍ରୀ ତାପମାତ୍ରା ରହିବା କଥା, କିନ୍ତୁ ବର୍ତ୍ତମାନ 38, 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି। ତେଣୁ ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ହେବ ବୋଲି
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଶତ୍ରୁଘ୍ନ।
ଯେ ଫେବୃଆରୀରେ ତ ଚଳିତ ବର୍ଷ 124 ବର୍ଷର ରେକର୍ଡ ଭାଙ୍ଗିଛି ଖରା ଏବଂ ମାର୍ଚ୍ଚରେ 40 ଡିଗ୍ରୀ ଟପିବ। ସ୍କୁଲ କଲେଜ ପିଲା, ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ମଧ୍ୟ ଆଗାମୀ ଦିନରେ ମାର୍ଗଦର୍ଶିକା ଆସିବ। କିନ୍ତୁ ଆମେ ଏତିକି ଅନୁରୋଧ କରିବୁ, ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କାରଣ କାମ ନଥିଲେ ଖରାକୁ ବାହାରନ୍ତୁ ନାହିଁ।